ନିଟରେ ସଫଳତା ପାଇଲେ ଦେବେନ୍ଦ୍ର। ଲକ୍ଷ୍ୟ ଡାକ୍ତର ହେବାକୁ। ଲକ୍ଷ୍ୟ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନନ୍ତି ସବୁକିଛି। ସେହିଭଳି ଥରେ ଥରେ ପରୀକ୍ଷା ଦେଇ କୃତକାର୍ଯ୍ୟ ନ ହୋଇ ଭାଙ୍ଗି ନ ପଡ଼ି ପୁନର୍ବାର ନିଟ୍ ପରୀକ୍ଷା ଦେଇଥିଲେ ଦେବେନ୍ଦ୍ର, ଆଉ ପାଇଥିଲେ ସଫଳତା।
ପାଇଲେ ଆର ଶ୍ରେୟ ସବୁଠାରୁ କାହାକୁ ଦେବେ?
ଫାଷ୍ଟରେ ମୋତେ ସେ ଲାଇନ୍ରେ ପଠାଇଛନ୍ତି ମୋ ବାପା, ମା' ଆଉ ମୋ ଭାଇ। ତାଙ୍କୁ ଫାଷ୍ଟ ମୁଁ ଧନ୍ୟବାଦ ଦେବି। ତାପରେ ମୁଁ ଯେଉଁ ଜାଗାକୁ ଗଲି ପଢ଼ିବା ପାଇଁ, ଡ୍ୟୁ ସ୍କୁଲକୁ, ସେଠି ଫାଷ୍ଟ ବିଶ୍ୱଜିତ ସାର୍ ଆମକୁ କହିଥିଲେ କେମିତି କ'ଣ ପଢ଼ିବ, କେମିତି ସବୁ ସେଠି ଶୃଙ୍ଖଳା ରକ୍ଷା କରିବ। ତାପରେ ସେଠି ଟିଚର୍ ମାନେ ଯେଉଁ ଥିଲେ, ଭଲସେ ଆମ ସହିତ ମିଶୁଥିଲେ। ସେଇ ଅନୁସାରେ ତାଙ୍କୁ ବହୁତ ଧନ୍ୟବାଦ ଦେବି ମୁଁ।
ପୂର୍ବରୁ ପକ୍ଷରୁ କିଛି ସ୍ୱତନ୍ତ୍ର ପ୍ରସ୍ତୁତି ଆପଣଙ୍କୁ ଦିଆଯାଏ କି କରିବା ପାଇଁ, ଏଇଭଳି ପଢ଼ିବ, ଏଭଳି କରିବ, ଏସବୁ କିଛି?
ହଁ, ସାର୍ ଆମକୁ କୁହନ୍ତି କି ଏଇଭଳି ପଢ଼ିବ, ଏଇଭଳି ପଢ଼ିଲେ ଏଇ କୋଶ୍ଚିନ୍ର ଆନ୍ସର୍ ତୁମେ କରିପାରିବ। ଖାସ୍ କରି ଫିଜିକ୍ସରେ ଆମକୁ କୁହନ୍ତି କେମିତି କେଉଁ ଷ୍ଟାଇଲ୍ରେ କଲେ ଏଇ ପ୍ରୋବ୍ଲେମଟା ଭଲସେ ଇଜିରେ ଆଉ ଫାଷ୍ଟ କରିପାରିବ ସଲ୍ୟୁସନ୍ଟା।
ତାପରେ ଏବେ ତ ଆପଣ ଡାକ୍ତରୀ ପଢ଼ିବେ, ତାପରେ ଯେଉଁ ଆଗାମୀ ପିଢ଼ି ଆସିବେ, ଯେଉଁମାନେ ନିଟ୍, ଲକ୍ଷ ଲକ୍ଷ ପିଲା ନିଟ୍ ଦେଉଛନ୍ତି, ବିଭିନ୍ନ ବର୍ଗରେ ବିଭିନ୍ନ କୋଚିଂ ସେଣ୍ଟର ବି ନେଉଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କର, ସେମାନେ କେମିତି ପ୍ରସ୍ତୁତି ହେବା ଦରକାର?
ପ୍ରସ୍ତୁତି କରିବା ପାଇଁ ନିଜ ଲକ୍ଷ୍ୟଟାକୁ ପ୍ରଥମେ ଆଗେ ସିଏ ରଖିବା ଦରକାର, ଯେମିତି ଲକ୍ଷ୍ୟରୁ ମାନେ ବାହାରିବେନି। ତ ସେଥିପାଇଁ ହେଲେ ନିଜ ଫୋକସ୍ ସବୁବେଳେ ରହିବେ, ତ ପଢ଼ିବେ ଭଲସେ। ଆଉ ଯେଉଁଟା ପଢ଼ିବେ ମାନେ ଭଲସେ ଧ୍ୟାନ ଦେଇକି ପଢ଼ିବେ, ଯେଉଁ ଯେତିକି ସମୟ ପଢ଼ିବେ ଭଲସେ ପଢ଼ିବେ।
କେତେ ସମୟ ପଢ଼ୁଥିଲେ?
ଆମେ ସେଠି ଫାଷ୍ଟ କ୍ଲାସ୍ରେ ପଢ଼ୁଥିଲୁ, ତାପରେ ଘରେ ଯେଉଁ କ୍ଲାସ୍ ରୁମ୍କୁ ଯାଇକି ଅଳ୍ପ ସମୟ ପଢ଼ୁଥିଲୁ, ତାପରେ ପୁଣି କ୍ଲାସ୍କୁ ଆସିକି ପଢ଼ୁଥିଲୁ। ଟୋଟାଲ୍ ପାଖାପାଖି 8ରୁ 10 ଘଣ୍ଟା ପଢ଼ୁଥିଲୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କେନ୍ଦୁଡିପ ଗ୍ରାମର ପରୀକ୍ଷିତ ସେଠୀ ଏବଂ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ସାନ ପୁଅ ଦେବେନ୍ଦ୍ର ସେଠୀ ନିଜର ପ୍ରାଥମିକ ଶିକ୍ଷା ଶେଷ କରି ଜଣେ ଡାକ୍ତର ହେବାକୁ ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ବାପା ଏବଂ ଦେବେନ୍ଦ୍ରଙ୍କ ବଡ଼ ଭାଇ ବହୁତ କଷ୍ଟ କରି ତାଙ୍କୁ ପାଠ ପଢ଼ାଇଥିଲେ। ନିଟ୍ ପରୀକ୍ଷା ପାଇଁ ମଧ୍ୟ ଭୁବନେଶ୍ୱରରେ ରହି ସ୍ୱତନ୍ତ୍ର ଶିକ୍ଷା ଗ୍ରହଣ କରି ପ୍ରଥମ କରି ନିଟ୍ ପରୀକ୍ଷା ଦେଇଥିଲେ। ହେଲେ ସେତେବେଳେ ଭାଗ୍ୟ ସାଥ ଦେଇନଥିଲା। ପରେ ଭୁବନେଶ୍ୱରରୁ ଫେରିଆସି ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ୍ ସ୍କୁଲରେ ପୁଣି ଥରେ ନିଟ୍ ପାଇଁ ଶିକ୍ଷା ଗ୍ରହଣ କରିଥିଲେ। ସେଠାରେ ରହିବା ପରେ ଡ୍ୟୁର ଅଧ୍ୟକ୍ଷ ତଥା ଏନ୍ସି କଲେଜର ସହକାରୀ ପ୍ରଫେସର ଡକ୍ଟର ବିଶ୍ୱଜିତ ମହାପାତ୍ରଙ୍କ ସ୍ୱତନ୍ତ୍ର ଧ୍ୟାନ, ତାଙ୍କର ଅସୁବିଧା ଏବଂ କେଉଁ ବିଷୟରେ ଦେବେନ୍ଦ୍ର ଦୁର୍ବଳ ରହିଛନ୍ତି ତାହା ଜାଣିପାରି ତାଙ୍କୁ ଶିକ୍ଷା ଦେଇଥିଲେ। ପରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ପ୍ରେରଣା ଏବଂ ଶିକ୍ଷା ପାଇ ଚଳିତ ଥର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଏପରିକି ଏହା ଭିତରେ ଡାକ୍ତରୀ ପଢ଼ିବା ପାଇଁ ଦୁଇଟି ସ୍ଥାନରେ ତାଙ୍କର କାଉନସେଲିଂ ସରିଛି। ଭବିଷ୍ୟତରେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିବା ଦେବେନ୍ଦ୍ର ଦୃଢ଼ ଇଚ୍ଛାଶକ୍ତି ଏବଂ ଧୈର୍ଯ୍ୟ ରଖି ପାଠ ପଢ଼ିଲେ ସଫଳତା ମିଳିପାରିବ ବୋଲି କହିବା ସହିତ ତାଙ୍କର ଏହି ଶ୍ରେୟ ଡ୍ୟୁ ପବ୍ଲିକ୍ ସ୍କୁଲର ଡିରେକ୍ଟର ଡକ୍ଟର ବିଶ୍ୱଜିତ ମହାପାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପିତାମାତା, ଭାଇ ଏବଂ ପରିବାର ବର୍ଗଙ୍କ ପାଇଁ ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ପାଠ ପଢ଼ିବା ପାଇଁ ମୁଁ ପ୍ରଥମରୁ ପୁଅକୁ କହି ଆସିଥିଲି ଯେ ବାପା, ତୁ ଟିକେ ମନ ଧ୍ୟାନ ଦେଇକି ପଢ଼, ପଇସା ପ୍ରତି କିଛି ବ୍ୟସ୍ତତା ନ ହେଇକି ମୁଁ ଯେତେବେଳେ ଯାହା ପଇସା ଲାଗିବ ମୁଁ ସବୁ ବହନ କରିବି, କିନ୍ତୁ ତୁମେ ପାଠ ପଢ଼ି ଚାଲ। ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇକିନି ତୁମେ ଯେମିତି ପାଠପଢ଼ାରେ ଅଗ୍ରଗତି କରିବ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ସଜାଗ ରଖୁଥିଲି।
ଦେବେନ୍ଦ୍ରଙ୍କ ମା।
କ'ଣ ଆପଣଙ୍କ ନାଁ?
ଜ୍ୟୋତ୍ସ୍ନାରାଣୀ ସେଠୀ।
କ'ଣ କହିବେ, ଆପଣ ପୁଅ ବର୍ତ୍ତମାନ ନିଟ୍ ପରୀକ୍ଷାରେ ସଫଳତା ପାଇଛନ୍ତି, ଏବେ ଡାକ୍ତରୀ ପଢ଼ିବେ, କେତେ ଖୁସି ଅଛନ୍ତି, କ'ଣ କେମିତି?
ହଁ ଆଜ୍ଞା, ମୁଁ ବହୁତ ଖୁସି ଅଛି। ହେଲେ କଷ୍ଟ କରି କରି ପୁଅକୁ ପଢ଼େଇଛି, ସଫଳତା ପାଇବାରେ ମୁଁ ବହୁତ ଖୁସି ଅଛି।
କେମିତି?
ତ ଦେବେନ୍ଦ୍ର ସେଠୀ, ଯିଏକି ଏଥର ନିଟ୍ ପାଇଛନ୍ତି, ତାଙ୍କ ସହିତ ଶାଶ୍ୱତ ମାଝୀ ବି ପାଇଛନ୍ତି। ତ ପ୍ରଥମେ ମୁଁ ଦେବେନ୍ଦ୍ରଙ୍କ ବିଷୟରେ କହିବାକୁ ଚାହୁଁଛି। ଦେବେନ୍ଦ୍ର ସେଠୀ ଆଗରୁ ବି କୋଚିଂ ନେଇଥିଲେ। କୋଚିଂ ଇନଷ୍ଟିଟ୍ୟୁସନରେ ନିଟ୍ କ୍ରାକ୍ କରିବା ପାଇଁ ସେ ଚେଷ୍ଟା କରିଥିଲେ, ବଟ୍ ସେ ବିଫଳତା ହେଇଥିଲା। ଏଇଥର ଆମ ସ୍କୁଲରେ ସେ କୋଚିଂ ନେଇଥିଲେ, ଡ୍ୟୁ ପବ୍ଲିକ୍ ସ୍କୁଲରେ ଦେବେନ୍ଦ୍ର କୋଚିଂ ନେଲା ପରେ ତାଙ୍କର ଏଇଟା ବେନିଫିଟ୍ ହେଲା ଯେ ଯେତିକି ଦୂରରୁ ମୁଁ ଜାଣିଛି, ତ ତାଙ୍କର ସିଏ ବିପିପି ଯେଉଁଟା ଆମର ସ୍ପେଶାଲାଇଜ୍ ଡାଇରେକ୍ଟର ସାର୍ ମୋଡ଼ିଫାଏ କରିକି ଦେଉଥିଲେ ପିଲାଙ୍କୁ, ସିଲେକ୍ଟେଡ଼ କୋଶ୍ଚିନ୍ ସେ ଦେଉଥିଲେ ତାଙ୍କୁ, ଗୋଟେ ସର୍ଟକଟ୍ ଟ୍ରିକ୍ ସାର୍ ତାଙ୍କ ନିଜ ଏକ୍ସପିରିଏନ୍ସରୁ ଗୋଟେ ସର୍ଟକଟ୍ ଟ୍ରିକ୍ ମେଥଡ଼, ଗୋଟେ ପ୍ରପର୍ ମେଥଡ଼ୋଲୋଜି, ଗୋଟେ ପ୍ରପର୍ ପେଡାଗୋଜି ୟୁଜ୍ କରିକି ସାର୍ ତାଙ୍କୁ ପଢ଼ଉଥିଲେ। ଆଉ ଏଠି ସବୁ ଟିଚର୍ ବି ଗୋଟେ ପ୍ରପର୍ ପେଡାଗୋଜି ଆଉ ପ୍ରପର୍ ମେଥଡ଼ୋଲୋଜି ୟୁଜ୍ କରିକି ପିଲାଙ୍କ କନସେପ୍ଟ କ୍ଲିୟର କରାଯାଉଥିଲା। ଆଉ repeated practice, repeated examination, repeated mock test, repeated NEET ପ୍ୟାଟର୍ନର examination ଯେଉଁ କରାଯାଉଥିଲା, ସେଇ ଫଳରେ ଦେବେନ୍ଦ୍ର ସକ୍ସେସଫୁଲ୍ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।